ଗ୍ରାମ୍ୟ ଶାନ୍ତି ସମୃଦ୍ଧି ନିମନ୍ତେ ନାମଯଜ୍ଞ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକସ୍ଥିତ ବଳିୟାରସିଂହପୁର ଶାସନରେ ମାନବ ସମାଜର ଶାନ୍ତି, ସୁଖ ଓ ଆରୋଗ୍ୟ ନିମନ୍ତେ ଏକ ଅଷ୍ଟପ୍ରହରୀ ନାମଯଜ୍ଞ ମହାସମାରୋହର ସହିତ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ଏହା ଗ୍ରାମର ପ୍ରଥମ ନାମଯଜ୍ଞ, ଯେଉଁଥିପାଇଁ ଗ୍ରାମରେ ଏକ ନିଆରା ଆନନ୍ଦ ସୃଷ୍ଟି କରିଛି। ଉକ୍ତ ଅଷ୍ଟପ୍ରହରୀରେ ଗ୍ରାମର କିଛି ଆଗଧାଡ଼ିର ଧର୍ମପ୍ରାଣା କର୍ମକର୍ତ୍ତା ଯଥା ଶ୍ରୀ ପୂର୍ଣ୍ଣଚନ୍ଦ୍ର ଅଧିକାରୀ, ଶ୍ରୀ ରମେଶ ଚନ୍ଦ୍ର ପାତ୍ର, ଶ୍ରୀ ଗୋପାଳ ଚନ୍ଦ୍ର ମିଶ୍ର, ଶ୍ରୀ ଦେବାଶିଷ ମହାପାତ୍ର, ଶ୍ରୀ ରମେଶ ଚନ୍ଦ୍ର ମହାପାତ୍ର, ଶ୍ରୀ ଅନନ୍ତରାମ କର, ଶ୍ରୀ କୃଷ୍ଣଚନ୍ଦ୍ର ପ୍ରହରାଜ, ଶ୍ରୀ କୃଷ୍ଣଚରଣ ମିଶ୍ର, ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ, ଶ୍ରୀ ସୌମ୍ୟରଞ୍ଜନ ମିଶ୍ର, ଶ୍ରୀ ସଞ୍ଜୟ ଦାସ ବାବାଜୀ, ଶ୍ରୀ କୃଷ୍ଣଚନ୍ଦ୍ର ଦାସ, ଶ୍ରୀ ରୁଦ୍ର ଦାସ, ଶ୍ରୀ ଚିନ୍ମୟ ମିଶ୍ର, ଶ୍ରୀ ଲୋକନାଥ ଦାସ, ଶ୍ରୀ ରାମଚନ୍ଦ୍ର ଦାସ ଓ ଅନ୍ୟାନ୍ୟ ସହଯୋଗର ହାତ ବାଢ଼ିଥିଲେ। ଆଖପାଖ ଅଞ୍ଚଳର ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଯଥା ଗୋବିନ୍ଦପୁର, ଗଣଭାଗ, ଠୁରୁବୁରାଇ, ବାକିଲିକଣା, ପଥରପୁଞ୍ଜି, ହିଞ୍ଜିଳିକାଟୁ, ଗୋଠଗାଁ, ଖାସପା। ତୁହାକୁ ତୁହା ବର୍ଷାର ପ୍ରଭାବ ଗ୍ରାମବାସୀଙ୍କ ଉତ୍ସାହକୁ କମ୍ କରିପାରିନଥିଲା ଓ ଆଖପାଖ ଅଞ୍ଚଳର ବହୁ କୃଷ୍ଣ ଭକ୍ତ ଉତ୍ସବରେ ସାମିଲ ହୋଇଥିଲେ। ଉକ୍ତ ଉତ୍ସବର ଉଦ୍ୟୋକ୍ତା ଶ୍ରୀ ରଘୁନାଥ ଦାସଙ୍କ ଆନୁକୂଲ୍ୟରେ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅତି ଶୃଙ୍ଖଳାର ସହିତ ପରିଚାଳନା ହୋଇଥିଲା। କାର୍ଯ୍ୟକ୍ରମର ସଫଳ ପରିଚାଳନା ପାଇଁ ଶ୍ରୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଅଧିକାରୀ। ମୁଁ ଶିକ୍ଷକତାରୁ ଅବସର ନେଇଛି।
ଆପଣଙ୍କ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ପ୍ରଥମ ଥର ପାଇଁ ହେଉଛି, ଯେଉଁଟା ଆପଣ ଶୁଣିଲେ, ତ କେମିତି ଆପଣ ଅଛି, କେମିତି ଉତ୍ସାହିତ ଅଛନ୍ତି, କ'ଣ ହେଇଛି ଆପଣଙ୍କର ଏ ଆୟୋଜନର, କ'ଣ ରହିଥିଲା ଲକ୍ଷ୍ୟ?
ବାସ୍ତବରେ ଅତି ସୁନ୍ଦର ପ୍ରଶ୍ନ। କେବଳ ମୁଁ ନୁହଁ, ସାରା ଏଇ ଗ୍ରାମର ବ୍ରାହ୍ମଣ ତଥା ଅନ୍ୟାନ୍ୟ ଜାତିର ସମସ୍ତେ ଏଥିପାଇଁ ଆନନ୍ଦିତ।
ତ ଆପଣ ଏଥିରେ ଯେମିତି କୁହାଯାଉଛି ଯେ କି ଏତେ ଦିନ ଧରି ହେଇଥିଲା, ତ ସମସ୍ତ ମାନେ ଗାଁ ଆପଣ ମାହୋଲ କେମିତି ରହିଥିଲା ଏଥର? ମାହୋଲ ଯେମିତି ଲୋକମାନଙ୍କର ପ୍ରଥମ ଥର ହେଇଥିଲା, ତ ଲୋକମାନଙ୍କୁ କେତେ ପ୍ରକାର ଖୁସି ଆପଣ ଦେଖିଛନ୍ତି?
ଲୋକଙ୍କ ମନରେ ଏତେ ଆନନ୍ଦ, ତାହା କହିବା ଅବର୍ଣ୍ଣନୀୟ।
ଆଜ୍ଞା, ଆପଣଙ୍କ ପରିଚୟ?
ପରିଚୟ ଆମର ହେଲା ରଘୁନାଥ ଦାସ, ବଳିୟାରସିଂହପୁର ଶାସନ ଗାଁ ଆମର, ଶେରଗଡ଼ ବ୍ଲକ ଆଉ ଗୋବିନ୍ଦପୁର ପଞ୍ଚାୟତ।
ଆପଣଙ୍କ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଯେଉଁ କି ଯେମିତି ଶୁଣାଯାଉଛି ବହୁତ ଦିନ ପରେ ବା ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଇଥିଲା, ତ ସେଇ ବିଷୟରେ ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ନାମଯଜ୍ଞ ଏମିତି ଗୋଟେ ଜିନିଷ ଯେ କଳିଯୁଗରେ ନାମ ସଂକୀର୍ତ୍ତନ ହେଉଛି ମୁଖ୍ୟ ଜିନିଷ, ଯେଉଁଟାକି ଆମ ବଳିୟାରସିଂହପୁର ଶାସନରେ ବ୍ରାହ୍ମଣ ସମାଜରେ ଗାଁ ହେଲାଠୁ କେବେ ଏଇଟା ହେଇନଥିଲା, ଏଇଟା ପ୍ରଥମ ଥର ହେଉଛି। ଆଉ ସମସ୍ତେ ଗ୍ରାମବାସୀ ପାଇଁ ଏଇଟା ଆନନ୍ଦର ବିଷୟ। ଆଉ ସମସ୍ତେ କଳିଯୁଗରେ ନାମ ସଂକୀର୍ତ୍ତନ ସଦାସର୍ବଦା କରିବା ଉଚିତ, ସଦା ସର୍ବଦା ସବୁ ସମୟରେ। ଏଇଟା ହେଲା କଥା। ତେଣୁ ଏଇଟା ଆମ ଗାଁରେ ଯଦିଓ ନୂତନ ଭାବରେ ହେଲା, ଆଉ ଏଇଟା ସମସ୍ତଙ୍କ ପାଇଁ, ସମସ୍ତ ମଙ୍ଗଳ ପାଇଁ ଏ କାମଟା କରାଗଲା ସତ୍ୟ।
ଆଜ୍ଞା, ଆପଣଙ୍କ ପରିଚୟ?
ଦେବାଶିଷ ମହାପାତ୍ର।
ତ ଆପଣ ଏଇ ଯେଉଁ ଅଷ୍ଟପ୍ରହର ନାମଯଜ୍ଞ ଆରମ୍ଭ କଲେ, ଆପଣଙ୍କ ମନରେ କେମିତି ରହିଥିଲା, କ'ଣ ଇଚ୍ଛା ରହିଥିଲା, ଆପଣଙ୍କର କ'ଣ ମୂଳ ଲକ୍ଷ୍ୟ ରହିଥିଲା ଯାହାକି ଆପଣ?
ମୂଳ ଲକ୍ଷ୍ୟ ବୋଇଲେ ଆମ ଗାଁରେ ତ ଏଇଟା ପ୍ରଥମ ଏଇଟା ହେଇଥିଲା ଫାଷ୍ଟରେ। ଆମେ ଜାଣିନଥିଲୁ, ଆମର ଆବାହନ କାଳରୁ କେବେ ହେଇନଥିଲା ଅଷ୍ଟପ୍ରହରୀ। ଯାହା ଦେଖିଲୁ, ଆମର ଟିକେ ଯେଉଁ ବର୍ଷା ସିଜନରେ ଯେଉଁ ଆମର ଭାଇ ଆଉ ଦାଦା ଯେଉଁ ଆଗ୍ରହ କରିକିରି ଯେଉଁ କାମଟାକୁ ଆଗେଇ ନେଲେ, ସେଇଟା ଆମକୁ ବଡ଼ ସନ୍ତୋଷ ଲାଗିଲା।
ଏଇଟା ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଆପଣ ବର୍ତ୍ତମାନ ଆନୁମାନିକ ଆପଣ ବୟସ କେତେ ହେବ?
ମୁଁ ବର୍ତ୍ତମାନ 60 ବର୍ଷ ହେଲା। ମୁଁ ଶିକ୍ଷକ ଥିଲି, ଅବସର ବର୍ତ୍ତମାନ ହେଲି। ତେଣୁ
ଯଦି ଆପଣ କହିବା ସାର୍, ଯଦି 60 ବର୍ଷ ହେଲାଣି, ଆପଣ ବି ଜାଣିନାହାନ୍ତି ଆପଣଙ୍କ ଗାଁରେ କେବେ ଅଷ୍ଟପ୍ରହରୀ, ତ ଆପଣ ଏଇଟା କରିବା ପାଇଁ କେମିତି ପ୍ରେରଣା ପାଇଲେ, କାହିଁକି?
ପ୍ରେରଣା ପାଇଲେ ଏଗୁଡ଼ା ତ ଗୋଟେ ଗୋଟେ ହେଉଛି ଭଗବାନଙ୍କର ଆଶୀର୍ବାଦ। ଭଗବାନଙ୍କର ଆଶୀର୍ବାଦ ନଥିଲେ କୌଣସି ଜିନିଷ ହେଇପାରିବନି। ମୁଁ କରିଦେବି, ସିଏ କରିଦେବି, ସିଏ କରିଦେବି ବୋଲେ ତ ଏଇଟା କେବେ ହେଲେ ହେବନି। ଏଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ। ଭଗବାନଙ୍କର କୃପା ହେଲା ବର୍ତ୍ତମାନ ଏ ଗ୍ରାମକୁ, ତେଣୁ ଗୋଟେ ଅଷ୍ଟପ୍ରହରୀ ହେଲା, ଆଉ ଗୋଟେ ଇଏରେ ରାମ ନାମ ଗୋଟେ ଇଏ ହେଲା ଆଉ।
ଏଇ ଅଷ୍ଟପ୍ରହରୀ ଆପଣଙ୍କ ଗାଁରେ ଯେଉଁ ହେଇଥିଲା, ଆପଣ ଯେଉଁ କି ମିଳିତ ଆପଣଙ୍କ ଗାଁ ତରଫରୁ କରିଥିଲେ ନା କ'ଣ ରହିଥିଲା ଏଇଟା?
ନାଇଁ, ନିଜେ ସେ ଆମର ତାଙ୍କେ ନିଜେ କରିକିରି ଗାଁ ଲୋକଙ୍କର ସାହାଯ୍ୟରେ ସେ ଇଏ କରିଥିଲେ ସବୁ।
ଆପଣଙ୍କ ପରିଚୟ?
ମୋ ନାଁ ରାମକୃଷ୍ଣ।
ଆଚ୍ଛା, ଆପଣଙ୍କ ଗାଁରେ ଅଷ୍ଟପ୍ରହର ଯେଉଁ କି ଆପଣ ଶୁଣାଯାଉଛି ଯେମିତି ପ୍ରଥମ ଥର ପାଇଁ ଯେ କି ହେଇଛି ବୋଲି ଶୁଣାଯାଉଛି, ତ ସେଇ ବିଷୟରେ ଆପଣ କ'ଣ କହିବେ? ଆପଣ ଯେଉଁ କି ଆୟୋଜନ କରିଥିଲେ, ତ କେମିତି ଆପଣଙ୍କ ମନକୁ ଆସିଥିଲା ଏହା ଆୟୋଜନ କରିବା ପାଇଁ, ଆଉ କେଉଁଥିରେ ଆପଣ ମୂଳ ଲକ୍ଷ୍ୟ ଥିଲା ଏଥର ଆୟୋଜନ କରିବା?
ଦେଖନ୍ତୁ, ସବୁ ଜିନିଷ କେବେ ନା କେବେ ପ୍ରଥମ ଥର ହୁଏ।
ଆମ ଗାଁ ହେଉଛି ଗୋଟେ ବ୍ରାହ୍ମଣ ଶାସନ, ଆଉ ଆମ ପୁରୁଣା ସମୟରେ ଗୋଟେ କଥା ରହିଆସିଛି, ଆମର ଶେରଗଡ଼ ରଜାଙ୍କର ଏଇ ଗାଁଟି ଗୋଟେ, ସେ ଅନ୍ୟ ଚିନ୍ତାଧାରା ନେଇକି ଗାଁଟି କରିଥିଲେ। ଆମ ଗାଁରେ ଯେଉଁ ସବୁ ପୂଜାରୀ ଅଛନ୍ତି, ସେମାନେ ସବୁ ଜାଗାରେ ଅଷ୍ଟପ୍ରହରୀର ସେମାନେ ମୁଖ୍ୟ ଆଗ ଧାଡ଼ିରେ ରହନ୍ତି। ଯେଉଁଟା ଠାକୁରଙ୍କ ଭଗବାନଙ୍କ ନିର୍ଦ୍ଦେଶ ନ ଆସିଲେ ହୁଏନି। ତାକୁ ଗୋଟିଏ ଧାଡ଼ିରେ କହିବାକୁ ଗଲେ ତାଙ୍କରି ନିର୍ଦ୍ଦେଶ ହେଲା ବୋଲି ଏଇ ଜିନିଷଟି ମଳ ମାସରେ ଗୋଟେ ହେଇପାରିଲା ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ। ତ ହେଇନଥିଲା, ତାକୁ ତ ଆମେ ଜାଣିନୁ କ'ଣ ପାଇଁ ହେଇନି, କିନ୍ତୁ ହେଲା, ବହୁତ ଖୁସିର କଥା।
ଆଚ୍ଛା, ଆପଣ ଏଇଟା ଯେମିତି ଆପଣଙ୍କ ମନକୁ ଆସିଲା ଏଇଟା କରିବା ପାଇଁ, ଆପଣ କୋଉଠୁ ପ୍ରେରଣା ପାଇଥିଲେ ସାର୍?
ପ୍ରେରଣା ତ ସବୁବେଳେ ରହିଛି, କାରଣ ଏତେ ବଡ଼ ମହାମାରୀ ଆସିଲା, ମହାମାରୀ ପରେ ଆପଣ ହୁଅନ୍ତୁ, ଆମେ ହଉ, ସବୁ ଆଜି ଯଦି ଦୁନିଆରେ ଅଛେ ତ କିଛି ପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ଆମେ ସବୁ ଜିନିଷ ରହୁଛି। ତ ଏଇ ଜିନିଷ କରିବାର ସମସ୍ତଙ୍କ ମନରେ ଗ୍ରାମବାସୀଙ୍କର ଇଚ୍ଛା ଥିଲା। କେବଳ ମୋ ପିତା ଯିଏ ରଘୁନାଥ ଦାସ, ତାଙ୍କର ଗୋଟେ ଇଚ୍ଛା ହେଲା ଆଉ ଗ୍ରାମବାସୀ ବି ସହଯୋଗ କଲେ, ଯେଉଁ ଜିନିଷଟା ସଫଳ ଭାବରେ ରୂପାୟନ ହେଲା।
ଗୋଟେ ଜିନିଷ ସାର୍ ମୁଁ ପଚାରିବି, ଯେମିତି ଆମେ ଜାଣିବାକୁ ଚାହିଁଛୁ, ଶୁଣିଛୁ ଯେ ଆପଣ ସହରାଭିମୁଖୀ, ତଥାପି ଆପଣ ଗ୍ରାମକୁ ଏତେ ଭଲ ପାଇବା ଆଉ ଗ୍ରାମରେ ଏଇସବୁ ଆଧ୍ୟାତ୍ମିକ ଚେତନା ଆପଣଙ୍କର ଏଇଟା କେମିତି ଜାଗ୍ରତ କେମିତି?
ବହୁତ ସୁନ୍ଦର କଥା ହେଲା। ଯିଏ ମାଠୁ ଯେତେ ଦୂରରେ, ସିଏ ମାର ମୂଲ୍ୟଟା ବେଶୀ ବୁଝେ। ତ ଗାଁ ଆଉ ମା ଗୋଟେ ପ୍ରକାର। ଯେମିତି ମା କୋଳକୁ ଆସିଲେ ପିଲାଙ୍କୁ ଭଲ ଲାଗେ, ସେମିତି ଗାଁକୁ ଆସିଲେ ସେଇଭଳି ଧାରଣା ରୁହେ। କିନ୍ତୁ କର୍ମ ବ୍ୟସ୍ତତା ଆଉ ଯେଉଁ ଆମେ ବ୍ୟବସାୟର ଯାହା ଦାୟିତ୍ୱ ରହିଛି, ତା ପାଇଁ ବହୁତ ସମୟ ଦେଇପାରୁନାହୁଁ। କିନ୍ତୁ ଗାଁକୁ ଆସିଲେ ମୋତେ ତ ବହୁତ ଭଲ ଲାଗେ, ଆଉ ମୁଁ ତ ତାରି ଉପରେ କାମ ବି କରୁଛି କି ଲୋକ ଗାଁକୁ ଫେରନ୍ତୁ, ମିଶନ ବ୍ୟାକ୍ ଟୁ ଭିଲେଜ୍ ଉପରେ କାମ ବି କରୁଛି। ଦେଶ ବିଦେଶରେ ଲୋକଙ୍କୁ ଗାଁକୁ ଆଣିବାକୁ ଚାହୁଁଛି। ଆଉ ଆଜି ସେଇ ଜିନିଷ ଧୀରେ ଧୀରେ ପ୍ରମାଣ ବି ହେଲାଣି, ଗାଁ ଓ ସହର ଭିତରେ ବହୁତ କିଛି ପାର୍ଥକ୍ୟ ରହିନାହିଁ। ଯେଉଁ ଅଳ୍ପ କିଛି ରହିଛି, ଆସନ୍ତା ସମୟରେ ଆପଣ ବି ଥିବେ, ଆମେ ବି ଥିବେ, ଦେଖିବେ କି ଯେଉଁ ଲୋକମାନେ ସହରାଭିମୁଖୀ ହେଉଛନ୍ତି, ସେମାନେ ପଶ୍ଚାତାପ କରି ଗାଁକୁ ଆହୁରି ଆସିବାକୁ ଚାହିଁବେ।
ସାର୍, ଏଇଟା ଆପଣ ଯେଉଁ ଏଇ ଯେଉଁ ଦେଖନ୍ତୁ ଅଷ୍ଟପ୍ରହରୀ ଆପଣ ଯେଉଁ କରିଥିଲେ, 8 ଜଣ ଭାଗ ନେଇଥିଲେ, ତ ଆପଣ ଏଥିରେ ମୂଳ ଆପଣଙ୍କ ଉଦ୍ଦେଶ୍ୟ କ'ଣ ରହିଥିଲା? ଆପଣ କ'ଣ ବାର୍ତ୍ତା ଦେବେ ସମାଜକୁ ଦେଖି ଆପଣ ଏଇ ଅଷ୍ଟପ୍ରହରୀ, ଆପଣଙ୍କ ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ଏଇଟା?
ମୁଖ୍ୟ ଲକ୍ଷ୍ୟ ହେଉଛି ଗାଁରେ ଆମର ଏକତା ରହୁ। ମୁଖ୍ୟ ଲକ୍ଷ୍ୟ ହେଉଛି ସମସ୍ତଙ୍କର ସମୃଦ୍ଧି ହେଉ। ନିଜର ଆଜି ଆମର ପରିବାରରେ ବି ଯେଉଁ କିଛି ଆମେ ଅଳ୍ପ ବହୁତ ସଫଳତା ଯାହା ଠାକୁରଙ୍କର କୃପାରୁ ରହିଛି, ତା ପାଇଁ ସବୁବେଳେ ମନରେ ଥାଏ କି ଆମେ କେମିତି ଆଉ କିଛି ଖୁସି ସମସ୍ତଙ୍କ ମନରେ ଆଣିପାରିବା। ବିଶ୍ୱ ଶାନ୍ତି ହେଉ କିମ୍ବା ଆଜି ଯେଉଁ ପ୍ରକାର ଚାରିପଟେ ଦୁନିଆର ଚାରିଆଡ଼େ ଯେଉଁ ଅଶାନ୍ତି ରହିଛି, ସେ ଅଶାନ୍ତିର କେମିତି ଦୂର ହେବ, ସେୟା ହିଁ ମୂଳ ଲକ୍ଷ୍ୟ।